ମୁଁ ବହୁତ ଆଶାବାଦୀ, ମୋର ନେତା ମୋତେ ନିଶ୍ଚିତ ଭାବରେ ଚୟନ କରିବେ।
ଏଠି ସେ ପ୍ରଶ୍ନର ଉତ୍ତର ବି ଆସିଗଲା ସିଧାସଳଖ। ଆପଣ ବି ସେ ଦଳର ବା ବିଜେଡି ଦଳର ଯେଉଁ ପ୍ରଶ୍ନ ଉଠୁଥିଲା, ଯାହା ସାଧାରଣ ଲୋକେ ଉଠାଉଥିଲେ, ତାହା ବି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ। ଯେ ଏଠି ସେଇ କଥା ଚର୍ଚ୍ଚାକୁ ଆସିଲା, ଯେତେବେଳେ ଲୋକେ ଚାହିଁଲେଣି ପରିବର୍ତ୍ତନର ସ୍ୱର, ଯେତେବେଳେ ଲୋକେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ତ ସେଠି ଦଳ ବି ଚାହିଁଲାଣି ପରିବର୍ତ୍ତନର ଆବଶ୍ୟକତା। ଏଇଥିପାଇଁ ପ୍ରାର୍ଥୀଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏଥର ନୂଆ ମୁହଁ ଆସିବାର ଅଛି, ତ ସେଇ ନୂଆ ମୁହଁ, ନୂଆ ବ୍ୟକ୍ତି ବା ନୂଆ ବ୍ୟକ୍ତିତ୍ୱ କ'ଣ ଆଣୁଛନ୍ତି, ଏଭଳି ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି, ତା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, ସେ ବିଶ୍ୱାସ ଆମର ରହୁଛି। ହେଲେ ସବୁଠୁ ବଡ଼ ପ୍ରଶ୍ନ ରହୁଛି ଯେ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଆପଣଙ୍କ ସହିତ ଯାଉଛନ୍ତି ଚ୍ୟାଲେଞ୍ଜ କରିବାକୁ ଅଂଶୁମାନ ମହାନ୍ତି, ତ ଅଂଶୁମାନ ମହାନ୍ତିଙ୍କର ମଧ୍ୟ କହିବାକୁ ଗଲେ ସେଠି ବେଶ ଦବଦବା ରହିଛି। ତ ଅଂଶୁମାନ ମହାନ୍ତିଙ୍କୁ ସାମ୍ନା କରିବା ପାଇଁ ଆପଣ କିଭଳି ପ୍ରସ୍ତୁତ ହେଇଛନ୍ତି ଏବଂ କଂଗ୍ରେସ ବିରୁଦ୍ଧରେ ସେଠି କେଉଁ ମୁଦ୍ଦା ରଖୁଛନ୍ତି, ଯାହାକି ଅଂଶୁମାନଙ୍କ ପାଇଁ ଏକ ବିରୋଧ ଭାବ ବା ସାଧାରଣ ଲୋକେ ଜାଣିପାରିବେ?
ଅଂଶୁମାନ ମହାନ୍ତି ଗତ 5 ବର୍ଷ ଧରିକି ଯେଉଁ ଶାସନରେ ଥିଲେ, ସେ ସରକାରୀ ଦଳ ଭିତରେ ନଥିଲେ, ତେଣୁ ସେ ବିଶେଷ କିଛି ରାଜନଗର ଅଞ୍ଚଳ ପାଇଁ କରିପାରି ନାହାନ୍ତି। ଯେଉଁଥିରେ କି ଆମେ ଆଶାବାଦୀ ଅଛୁ, ଯଦି ଆମେ ବିଜୟୀ ହେଉ ଏବଂ ଆମ ସରକାର କ୍ଷମତାକୁ ଆସେ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଅଧିକ ଉନ୍ନତି କାମ ସେ ଅଞ୍ଚଳରେ କରିପାରିବୁ ଏବଂ ସାଧାରଣ ଲୋକଙ୍କର ସମସ୍ତ ସମସ୍ୟା ଦୂର କରିବାରେ ଅଧିକ ଚେଷ୍ଟିତ ହେବୁ।
ତ ଶେଷ ପ୍ରଶ୍ନ ରଖୁଛୁ, ଯେତେବେଳେ ଅନେକ ସମୟରେ ଦେଖିବାକୁ ମିଳେ କେନ୍ଦ୍ରାପଡ଼ାରୁ ରାଜନଗର ଏ ବହୁ ଦୂର ଦୂରାନ୍ତର ଦିଗ, ବା ଗୋଟେ ଅଭିଯୋଗ ଜଣାଇବା ପାଇଁ ଜଣେ ବ୍ୟକ୍ତି ଯଦି ଅସହାୟ ବ୍ୟକ୍ତି କେନ୍ଦ୍ରାପଡ଼ାକୁ ଆସେ, ତାର ମାତ୍ର 200ରୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ହୁଏତ ଗୋଟେ ବ୍ୟକ୍ତି ଦିନକୁ ଦୁଇ ମୁଠା ଦାନା ପାଉନାହିଁ, ସେଠି ତାକୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଯଦିଓ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧିମାନେ ସେମାନଙ୍କର ସମସ୍ୟାର ସମାଧାନ କରିଦିଅନ୍ତେ, ହୁଏତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନଙ୍କୁ ଆସିବାକୁ ପଡ଼ନ୍ତା ନାହିଁ। ତ ସେ ପରିପ୍ରେକ୍ଷୀରେ ଏମିତି କିଛି ସମସ୍ୟା ବା ଏମିତି କେଉଁ ବ୍ୟକ୍ତିଙ୍କର ସେ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଖୋଜି ବାହାର କରିବାକୁ ଆପଣଙ୍କୁ ପଡ଼ିବ ଏବଂ ଏ ପ୍ରତି ଆପଣ କେତେ ଦୂର ଦୃଷ୍ଟିଗତ ଦେଉଛନ୍ତି?
ବୁଝିପାରିଲିନି ଆପଣଙ୍କ କଥା।
ଅର୍ଥାତ୍ ଗୋଟେ ସେଇ ପ୍ରଶ୍ନ।
ମୋର ଯେଉଁ ଟିମ୍ ରହିବ, ସେ ଟିମ୍ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିବ। ଯାହାର ଯାହା ଯେତେବେଳେ ସମସ୍ୟା ଆସିବ, ତାକୁ ସେମାନେ ସଙ୍ଗେ ସଙ୍ଗେ ମୋ ସହିତ ଯୋଗାଯୋଗ ରଖିବେ ଏବଂ ମୁଁ ସେମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବି। ମୁଁ ନିଜେ ବି ତ ସେ ଅଞ୍ଚଳରେ ସବୁବେଳେ ରହିବା ପାଇଁ ଚେଷ୍ଟା କରିବି। ମୁଁ ଭୁବନେଶ୍ୱରରେ ରହିକି ଅଧିକ କାମ କରିପାରିବିନି, ଯେତେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ରହିକି ଯେତିକି କରିପାରିବି।
କାରଣ ଏଇଥିପାଇଁ ଏ ପ୍ରଶ୍ନ, ଲୋକମାନେ ସମସ୍ୟାରେ ଥାଆନ୍ତି ସେତେବେଳେ ଯେତେବେଳେ ସେଇ ବିଧାୟକ ହୁଅନ୍ତୁ କି ନେତା ହୁଅନ୍ତୁ କି
ନିର୍ବାଚନରେ ବିଜୟ ହେବେ।
ରାଜନଗର ନିର୍ବାଚନ ମଣ୍ଡଳୀ ଯାହାକି କୁହାଯାଉଛି ଧ୍ରୁବ ସାହୁ ଯେହେତୁ ରହିଛନ୍ତି ଜଣେ ବିଜେଡି ଜିଲ୍ଲା ସଭାପତି, ତ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଜିଲ୍ଲା ସଭାପତି ଅଛନ୍ତି, 18 ବର୍ଷ ବିଜେଡି ଶାସନ କରିଛି, ତ ରାଜନଗର ଏମିତି ଅଧା ପାନ୍ତାରେ ହୋଇ ପଡ଼ିବା ରହିବାର ଲକ୍ଷ୍ୟ କ'ଣ?
ରାଜନଗର ଗତ ଥର ଆମେ ହରାଇ ବସିଥିଲୁ, ତ ସେଥିପାଇଁ ଆମର ଦଳୀୟ କାର୍ଯ୍ୟକ୍ରମ ସେତେଟା ହେଇପାରିନି, କରାଯାଇପାରିନି, ତ ସେଥିପାଇଁ ସେ ଟିକେ ପଛରେ ଅଛି। ଆମେ ଏଥର ଆଶା ରଖିଛୁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ ଆଉ ମୋତେ ଟିକେଟ୍ ମିଳିବ, ଏ ଆଶା ମଧ୍ୟ ମୋର ରହିଛି। ତେଣୁ ମୁଁ ସେ ଆଶାରେ ଜଣେ ଆଶାୟୀ ପ୍ରାର୍ଥୀ ଅଛି।
ତ ଆପଣ କ'ଣ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି ବା ଲୋକମାନଙ୍କୁ ଯେହେତୁ ବିଧାୟକ ପଦରେ ଲଢ଼ୁଛନ୍ତି, ତ ଲୋକମାନଙ୍କୁ କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ଦିନରେ ଯଦିଓ ବିଧାୟକ ପଦରେ ଲଢ଼ନ୍ତି, ବିଜୟୀ ହୁଅନ୍ତି, ତେବେ ଲୋକମାନଙ୍କ ପ୍ରତି କ'ଣ କରିବେ, କ'ଣ ଦେଉଛନ୍ତି ପ୍ରତିଶ୍ରୁତି?
ମୁଁ ସ୍ୱଚ୍ଛ ନିର୍ମଳ ଶାସନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯୋଗାଇ ଦେବୁ। ଆମେ ସେ ଅଞ୍ଚଳର ଯେଉଁ ଟୁରିଜିମ୍ ଡେଭଲପମେଣ୍ଟ କରି ହେବା କଥା କରାଯାଇ ପାରିନାହିଁ, ଆମେ ସେଇ ଦିଗରେ ଟିକେ ଅଧିକ ଲକ୍ଷ୍ୟ ଦେବୁ, ଯାହାଫଳରେ କି ଆମର ଟୁରିଜିମ୍ ଡେଭଲପମେଣ୍ଟ ହେଲେ ସେ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି କରିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂର ହୋଇପାରିବ।
ଏଠି ଆପଣ ଯେଉଁ ଟୁରିଜିମର କଥା ଉଠାଉଛନ୍ତି, ଏଠି କେବଳ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ କଥା ଉଠାଉଛନ୍ତି। ହେଲେ ସବୁଠୁ ବଡ଼ ପ୍ରସଙ୍ଗ ପାଲଟୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗର ଅଞ୍ଚଳରେ ପିଡିଏସ୍ ଘୋଟାଲା। ଯେଉଁ ପିଡିଏସ୍ ଘୋଟାଲା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି, ତ ସେ ପିଡିଏସ୍ ଘୋଟାଲା ସମ୍ପର୍କରେ କ'ଣ ଆପଣଙ୍କର ନଜର ନାହିଁ?
ନିଶ୍ଚିତ ଅଛି।
ଯଦି ପିଡିଏସ୍ ଘୋଟାଲା ଉପରେ ନଜର ରହୁଛି, ତେବେ ସାଧାରଣ ଜନତା ଯାହାଙ୍କ ମୁହଁରୁ ଦାନା ଛଡ଼ାଇ ନିଆଯାଉଛି, ସେ ପ୍ରତି କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ନିଶ୍ଚିତ ଭାବରେ ପ୍ରଥମେ କହିଲି, ସ୍ୱଚ୍ଛ ନିର୍ମଳ ଶାସନ କେମିତି କ'ଣ ସମସ୍ତେ ପାଇବେ ସେ ଦିଗରେ ଆମେ ନିଶ୍ଚିତ ଭାବରେ ସଜାଗ ରହିବୁ। ଆଉ ମୁଁ ଯଦି କ୍ଷମତାକୁ ଆସେ, ଆମ ସରକାର କ୍ଷମତାକୁ ଆସନ୍ତି, ଆମେ ସେ ଦିଗରେ କେମିତି PDS କଥା ଯାହା ଆପଣ କହିଲେ, ସାଧାରଣ ଲୋକ ତାଙ୍କର ନ୍ୟାଯ୍ୟ ଦାବି କେମିତି ପାଇବେ ସେ ଦିଗରେ ନିଶ୍ଚିତ ଭାବରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ତ ବର୍ତ୍ତମାନ ବି ସେଇ PDS ଘୋଟାଲା ଚାଲିଛି ଅଞ୍ଚଳରେ। ହୁଏତ ଆଶା କରାଯାଉଛି ଆପଣଙ୍କୁ ସେତିକି ମଧ୍ୟ ଭରସା ଦେଉଛନ୍ତି ଏବଂ ଯେଉଁ ଭରସାକୁ ନେଇ ସାଧାରଣ ଲୋକେ ମଧ୍ୟ ଆପଣଙ୍କ ସହିତ ରହିବେ ଯଦିଓ ରୁହନ୍ତି, ତ ସେତେବେଳେ ଯେତେବେଳେ ପ୍ରାର୍ଥୀମାନେ ପୂର୍ବରୁ ଏକ ପ୍ରତିଶ୍ରୁତି ଦିଅନ୍ତି ଏବଂ ଯେତେବେଳେ ବିଜୟୀ ହୋଇଯାଆନ୍ତି ବା ନିଜ ଗାଦିରେ ବସିଯାଆନ୍ତି, ସେତେବେଳେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହେ, ସବୁକିଛି ଧୂଆଁବାଣ ପାଲଟିଯାଏ। ଏକ ନେତାଙ୍କ କଥା ନୁହେଁ, ଇଏ ପୁରା ଜିଲ୍ଲା ପ୍ରଶାସନର ବାର୍ତ୍ତା। ଏ ବି କୁହନ୍ତି ଏବଂ ଘଟଣା ସରିଗଲେ ସବୁକିଛି ଭୁଲିଯାଆନ୍ତି। ତ ସେମିତି ପରିସ୍ଥିତି ଯଦିଓ ସୃଷ୍ଟି ହୁଏ, ତେବେ କ'ଣ ଆପଣ ଅନୁଭବ କରିବେ ଯେ ଆପଣ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ଆପଣ ଜନତାଙ୍କୁ ଧୋକା ଦେଇଛନ୍ତି ବୋଲି କହିବେନି କି, ଯେମିତି ପୂର୍ବରୁ ଧୋକା ଦେଇଛନ୍ତି ବୋଲି?
ଅଛୁ ସେଠି ଯଦି ଆପଣ ଖବର ନେବେ, କୌଣସି ପ୍ରକାରର ଅପ୍ରୀତିକର କଥାରେ ଆମେ ନଥାଉ, କୌଣସି ପ୍ରକାରର ଅସହଯୋଗ କଥା ନଥାଏ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଥାଉ, ତାଙ୍କର ସହଯୋଗରେ ଥାଉ ଆଉ ତାଙ୍କୁ ଆମର ସମସ୍ତ ସହଯୋଗ ଆମେ ବଢ଼େଇ ଯୋଗାଇ ଦେଇଥାଉ।
ନିଶ୍ଚିତ ଭାବରେ ଆମେ ତାହା ବି ଲକ୍ଷ୍ୟ କରୁଛୁ ଏବଂ ଯାହା ସମୀକ୍ଷା କରିଛୁ, ବର୍ତ୍ତମାନ ଯେଉଁଭଳି ଭାବରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଆଉ ଏକ ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଜଣେ ମହିଳା ସିଧାସଳଖ ଭାବରେ ଗତକାଲି ପ୍ରତିକ୍ରିୟା ରଖିଛନ୍ତି, ଯଦି ଧ୍ରୁବ ସାହୁଙ୍କୁ ବିଜେଡି ଦଳରୁ ବିଧାୟକ ଟିକେଟ୍ ମିଳେ, ତେବେ ସେ ଘର ଘର ବୁଲି ଯେଉଁ ବିଜେଡି ସରକାର ବା ଯେଉଁ ନବୀନ ସରକାର ଆହ୍ୱାନ ଦେଇଛନ୍ତି ଯେ ବିଜେଡି ଦଳର ଆହ୍ୱାନ ମହିଳାଙ୍କୁ ସମ୍ମାନ, ତ ଧ୍ରୁବ ସାହୁଙ୍କ ନାଁରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେହେତୁ ସରକାର ତାଙ୍କୁ ନ୍ୟାୟ ଦେଲେନି, ସେ ରାଜନଗର ନିର୍ବାଚନ ମଣ୍ଡଳୀର ଘରେ ଘରେ ବୁଲି ସେଭଳି ବାର୍ତ୍ତା ଜଣାଇବେ ଯେ ମହିଳାଙ୍କୁ ଏଠି ଧ୍ରୁବ ବାବୁ କିଭଳି ସମ୍ମାନ ଦିଅନ୍ତି ଏବଂ ମହିଳାମାନେ କେତେ ସୁରକ୍ଷିତ ତାହା ମଧ୍ୟ ଜଣାଇବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ସେ ଆହୁରି ଏକ ଖୋରାକ ହୋଇଯିବ, ଯେଉଁଥିପାଇଁ କି ଧ୍ରୁବ ସାହୁଙ୍କର ସେଠି ମୁଖା ଖୋଲିଯିବ। ହୁଏତ ସବୁକିଛି ବାଟ ଖୋଲି ଯାଉଥିଲା ବେଳେ ଯାହା ସ୍ପଷ୍ଟ ହେଉଛି, ହୁଏତ ଆପଣଙ୍କ ପଛରେ ସେଇଭଳି ପ୍ରତିଶ୍ରୁତି ଏବଂ ସେଇଭଳି ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ରହିବ ଆମେ ଆଶା କରୁଛୁ, ଯଦିଓ ସେ ମହିଳା ଜଣକୁ ନ୍ୟାୟ ମିଳିବ। ଯଦି ସେ ମହିଳା ଜଣକ ଗାଁ ଗାଁ ବୁଲି ଘର ଘର ବୁଲି ଏଭଳି ପ୍ରତିକ୍ରିୟା ରଖନ୍ତି, ହୁଏତ ଆପଣଙ୍କୁ ସେଭଳି ସୁଯୋଗ ମିଳେ, ତ ଆପଣ ସେ ମହିଳାମାନଙ୍କୁ କେମିତି ସୁଯୋଗ ଦେବେ?
ସେ ହେଉଛି ତାଙ୍କର ନିଜସ୍ୱ ଚିନ୍ତାଧାରା। ସେ କ'ଣ ଅନୁଭବ କରୁଛନ୍ତି ଯେଉଁଥିପାଇଁ କି ସେ ଚାହୁଁଛନ୍ତି ଘର ଘର ବୁଲି ଯିବା ପାଇଁ, କହିବା ପାଇଁ। ଭଲ କଥା, ଆମେ ତ ଚାହୁଁଛୁ, ଆମ ଦଳ ଚାହୁଁଛି, ଆମେ ନାରୀମାନଙ୍କର ସୁରକ୍ଷାକୁ ପ୍ରଥମ ପ୍ରାୟୋରିଟି ଦେଇଛୁ। ଆମର ସେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସବୁବେଳେ ଚାହାନ୍ତି ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କୁ ସେ ଅଗ୍ରାଧିକାର ଦେବା ପାଇଁ ଚାହାନ୍ତି। ସେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସିଏ ବ୍ୟବସ୍ଥା କରନ୍ତି ବା ଚେଷ୍ଟା କରନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ମାତ୍ର ଆମେ ଲୋକଙ୍କ ସହିତ ଅଛୁ ଏବଂ ଆମର ବିଶ୍ୱାସ, ଲୋକ ଆମ ଉପରେ ଭରସା ରଖିଛନ୍ତି ଏବଂ ଆମର ନେତା ଆମକୁ ନିଶ୍ଚିତ ଭାବରେ ଏଇ ଆଧାରରେ ଗୋଟେ ସ୍ୱଚ୍ଛ ନିଷ୍କଳଙ୍କ ଚେହେରା ଯେଉଁ ଚାହୁଁଛନ୍ତି, ବର୍ତ୍ତମାନ ଲୋକ ଚାହୁଁଛନ୍ତି ଜଣେ ନୂଆ ମୁହଁ। କେଉଁ କାରଣ ପାଇଁ କ'ଣ ମୁଁ ସେସବୁକୁ ଯିବି ନାହିଁ, କିନ୍ତୁ ସାଧାରଣ ଲୋକ ଚାହାନ୍ତି ଗୋଟେ ନୂଆ ମୁହଁ ଏବଂ ସ୍ୱଚ୍ଛ ନିର୍ମଳ ଶାସନ। ସେ ଦୃଷ୍ଟିରୁ ମୁଁ ବହୁତ ଆଶାବାଦୀ, ମୋର ନେତା ମୋତେ ନିଶ୍ଚିତ ଭାବରେ ଚୟନ କରିବେ।
ଏଠି ସେ ପ୍ରଶ୍ନର ଉତ୍ତର ବି ଆସିଗଲା ସିଧାସଳଖ। ଆପଣ ବି ସେ ଦଳର ବା ବିଜେଡି ଦଳର ଯେଉଁ ପ୍ରଶ୍ନ ଉଠୁଥିଲା, ଯାହା ସାଧାରଣ ଲୋକେ ଉଠାଉଥିଲେ, ତାହା ବି ମଧ୍ୟ ଆପଣ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ। ଯେ ଏଠି ସେଇ କଥା ଚର୍ଚ୍ଚାକୁ ଆସିଲା, ଯେତେବେଳେ ଲୋକେ ଚାହିଁଲେଣି ପରିବର୍ତ୍ତନର ସ୍ୱର, ଯେତେବେଳେ ଲୋକେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ତ ସେଠି ଦଳ ବି ଚାହିଁଲାଣି ପରିବର୍ତ୍ତନର ଆବଶ୍ୟକତା। ଏଇଥିପାଇଁ ପ୍ରାର୍ଥୀଙ୍କର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏଥର ନୂଆ ମୁହଁ ଆସିବାର ଅଛି। ତ ସେଇ ନୂଆ ରାଜନୀତିର ବିଗୁଲ ଏବେ ଚାଲିଛି ପ୍ରତିଯୋଗିତା ବିଜେଡି ଦଳରେ ଏବେ ଚାଲିଛି କିଭଳି ଏବଂ କେଉଁମାନଙ୍କୁ ମିଳୁଛି ଦଳୀୟ ଟିକେଟ୍, ୟାକୁ ନେଇ ଚାଲିଛି ଅଙ୍କକଷା। ତ ବିଗତ 2 ଦିନ ତଳେ ଯେତେବେଳେ ସ୍ପଷ୍ଟ ହୋଇଗଲା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ, ଯାହାକି ଥିଲା ଅନେକ ସମ୍ବେଦନଶୀଳ ଏବଂ ଯାହାଙ୍କୁ ନାଁ ଉଠୁଥିଲା ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କ କବ୍ଜାରେ ଥିଲା ପାଟକୁରା, ଯେ କି କଥା କଥାରେ ନଚାନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ, ତ ଏବେ ଏ ମୁହୂର୍ତ୍ତରେ ତାଙ୍କୁ ନିର୍ବାଚନ ପଦବୀରୁ ବା ଦଳୀୟ ଟିକେଟରୁ ଦୂରେଇ ଦିଆଯାଇଛି। ଅନ୍ୟପଟେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କେଉଁମାନେ ହେବେ ପ୍ରାର୍ଥୀ ଏବଂ କ'ଣ ରହିଛି ସମସ୍ୟା, ତାକୁ ମଧ୍ୟ ସାମ୍ନାକୁ ଆଣିବାକୁ ଯାଉଛୁ। ଏଇଥିପାଇଁ ଯେ ଅନେକ 18 ବର୍ଷ ଧରି ଯେତେବେଳେ ବିଜେଡ଼ି କରିଛି ଶାସନ, ତ 18 ବର୍ଷ ଭିତରେ କ'ଣ କରିଛି ବିଜେଡ଼ି ସରକାର, ଏହାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେଇ ବିଜେଡ଼ି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଲା ପ୍ରତିଦ୍ୱନ୍ଦିତା ଯେ କିଏ ହେବ ଦଳୀୟ ପ୍ରାର୍ଥୀ ବା କାହାକୁ ମିଳିବ ଦଳୀୟ ଟିକେଟ୍। ଏଥିମଧ୍ୟରୁ ପ୍ରଥମେ ପାଟକୁରା ନିର୍ବାଚନ ମଣ୍ଡଳୀ, ତ ପରେ ଆସିଲା ରାଜନଗର ନିର୍ବାଚନ ମଣ୍ଡଳୀ। ରାଜନଗରର ଯେ ରହିଛନ୍ତି ଧ୍ରୁବ ସାହୁ, ଯାହାଙ୍କ ନାଁ କହି ରଖୁଛୁ ଧ୍ରୁବ ସାହୁ ଜିଲ୍ଲା ବିଜେଡ଼ି ସଭାପତି ଏବଂ ଯାହାଙ୍କ ନାଁରେ ରହିଥିଲା ଅନେକ ସଙ୍ଗୀନ ଅଭିଯୋଗ। ଧ୍ରୁବ ସାହୁଙ୍କୁ ଯାହାକି ଏମିତି ସଙ୍ଗୀନ ଅଭିଯୋଗରେ ଛନ୍ଦି ଦିଆଯାଇଥିଲା, ଯାହାଙ୍କୁ ପୁରା ରାଜଧାନୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେତେବେଳେ ଆସନ୍ତି ସମସ୍ତେ ଚାହିଁ ରହନ୍ତି ଧ୍ରୁବଙ୍କ ମୁହଁକୁ ଯେ ବାସ୍ତବରେ ଧ୍ରୁବଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସତ ନା ମିଛ? ସେ ବି ବିଧାୟକ ପଦରେ ଲବି କରିବାର ଆବଶ୍ୟକତା ରହିଛି ବୋଲି ବା ଲବି କରିବେ ବୋଲି ଶୁଣିବାକୁ ମିଳୁଥିଲା ବେଳେ ତାର କିଛି ମୁହୂର୍ତ୍ତ ପରେ ପୁଣି ଆସିଲେ ଆଉ ଜଣେ ଅଭିନେତ୍ରୀ, ଯିଏକି ସେ କହିଲେ ମୁଁ ବନିବି ରାଜନେତ୍ରୀ। କାରଣ ଏଇଆ ଯେ ସେ କହିଛନ୍ତି, ସିଧାସଳଖ ମଧ୍ୟ ଟାର୍ଗେଟ କରିଛନ୍ତି ଧ୍ରୁବକୁ ଯେ 18 ବର୍ଷ ଶାସନ ହୋଇଛି ହେଲେ ରାଜନଗରର ଉନ୍ନତି ହୋଇନି। ସେ ବି ଏଭଳି ପ୍ରତିକ୍ରିୟା ଆଣିଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆସୁଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀରେ ଆଉ ଜଣେ ପ୍ରାର୍ଥୀ, ଯିଏକି ଯାହାଙ୍କର ଆଶା ବିଶ୍ୱାସ ଭରସା ରହିଛି ଏବଂ ଯେ ନିଜ ଉପରେ ସେତିକି ଭରସା ରଖିଛନ୍ତି ଯେ ସାଧାରଣ ଲୋକେ ସେମାନଙ୍କ ସହିତ ହାତରେ ହାତ ମିଶାଇବେ ଏବଂ କିଭଳି ଭାବରେ ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ସେ ବିଧାୟକ ପଦରେ ଲଢ଼ିବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ ହୋଇସାରିଛନ୍ତି। ଯାହାଙ୍କର ସେଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି ଏବଂ କ'ଣ ରହୁଛି ତାଙ୍କର ଉଦ୍ଦେଶ୍ୟ ବା ରାଜନୀତି ମଇଦାନକୁ ଆସିବାର କ'ଣ ଥିଲା ତାଙ୍କର ଲକ୍ଷ୍ୟ, ତା ସିଧାସଳଖ ତାଙ୍କରି ଠାରୁ ହିଁ ବୁଝି ନେବା। କ'ଣ ରଖୁଛନ୍ତି ପ୍ରତିକ୍ରିୟା, ନା କ'ଣ ପରିଚୟ ଦେବେ?
ମୋ ନାଁ ସଞ୍ଜୟ କୁମାର ଜେନା, ଡାକନାଁ ମିଟୁ, ଘର ପଟ୍ଟାମୁଣ୍ଡାଇ। ମୁଁ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛି। ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କର୍ମୀ। ଆଉ ମୋର ଆଶା ମୋତେ ଏଥର ଟିକେଟ୍ ନିଶ୍ଚିତ ଭାବରେ ମିଳିବ ଏବଂ ମୁଁ ନିର୍ବାଚନରେ ବିଜୟୀ ହେବି।
ରାଜନଗର ନିର୍ବାଚନ ମଣ୍ଡଳୀ ଯାହାକି କୁହାଯାଉଛି ଧ୍ରୁବ